ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇଜ୍, ଆଜିର ପୁରାପୁରି ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୋ ଏଇ ବ୍ଲଗ୍ଟା ମୋ ଲାଇଫ୍ର ସବୁଠାରୁ ସ୍ପେଶାଲ, ବହୁତ ସ୍ପେଶାଲ ଆଣ୍ଡ ମୋ ମାନେ ଲାଇଫ୍ରେ ସବୁବେଳେ ଏଇ ଭିଡ଼ିଓଟା ମୋର ଜୀବନ ଯାକ ରହିବ ଯେମିତି। ତ ଆକ୍ଚୁଆଲି ଏଇଟା କ'ଣ ପାଇଁ ସ୍ପେଶାଲ, ଆପଣମାନେ ଜିନିଷ ତ ଦେଖିକି ଜାଣିପାରୁଥିବେ କି ମୋ ଛୁନୁ, ଏଇଟା ମୋ ଗେଲୁ ପୁଅଟା ଯିବ ସ୍କୁଲ। କୁଆଡ଼େ ଯିବ? ତ ତା ପାଇଁ ଏତେ ସାରା ଜିନିଷ ପଳେଇ ଆସିଛି, ଯାହା ଭିତରୁ ଏଇ ତିନିଟା ଜୋତା ତ ଆମେ ଆଣିଛୁ, ସେ କହିଥିଲେ ତମେ ଯାଇକି ନେଇକି ଆସିବ ବୋଲି। ଆଉ ଡ୍ରେସଟା ସ୍କୁଲ ତରଫରୁ ମିଳିଛି। ତ ଏଇଟା ତାର ପ୍ୟାଣ୍ଟ, ଏଇଟା ତାର ପ୍ୟାଣ୍ଟ ଆଣ୍ଡ ତା ସ୍କୁଲ ନାଁ ହେଉଛି ଅନ୍ୱେଷା ପବ୍ଲିକ ସ୍କୁଲ, ହେଲା। ତ ଏଇଟା ତାର ସ୍କୁଲ ପ୍ୟାଣ୍ଟ ରହୁଛି। ତା ଉପରଟା ହେଉଛି ଏଇଟା, ତା ଉପରଟା ହେଉଛି ଏଇଟା, ଅନ୍ୱେଷା ପବ୍ଲିକ ସ୍କୁଲ। ଆଣ୍ଡ ଏଇଠି ମୁଁ ଗୋଟେ ପିକ୍ ଆପଣମାନଙ୍କୁ ଦେଇଦେବି। ସେ ଫର୍ଷ୍ଟ ଯୋଉଦିନ ଆଡମିସନ କରିବାକୁ ଯାଇଥିଲା, ସେ ପିନ୍ଧିଥିଲା ଏଇ ଡ୍ରେସଟା ଆଣ୍ଡ ବହୁତ କ୍ୟୁଟ୍ ଲାଗୁଥିଲା। ତ ମୋ ଧନ, ଯିଏକି ମୋ କୋଳରେ ସବୁବେଳେ ଖେଳୁଥିଲା, ସିଏ ଏବେ ସ୍କୁଲ ଯିବ। ତ ଏଇଟା ତାର ଡ୍ରେସ୍ ହେଲା, ଡ୍ରେସ୍ ଆଉ ପ୍ୟାଣ୍ଟ। ଆଉ ଦେଇଥିଲେ ସ୍କୁଲ ତରଫରୁ ମିଳିଥିଲା ତାର ପେନସିଲ, ମାନେ ବ୍ୟାଗ୍ ଗୋଟେ, ଯୋଉଥିରେ କି ପେନସିଲ, ରବର, କଟର ଏଇ ତିନିଟା ଥିଲା। ଆଣ୍ଡ ତାଙ୍କୁ କୁହାହେଇଥିଲା ଯେହେତୁ ନାଁ ଲେଖିକି ଆଣିବ। ତ ମୋ ଧନର ଏଠି ୟଶନ୍ଦର ଲେଖା ହେଇଛି, ତାର ଭଲ ନାଁ ହେଉଛି ୟଶନ୍ଦର। ଆଉ ଏଇଠି କହିଥିଲେ ତାର ଗୋଟେ ଫଟୋଟେ ମାରିଦେବ। ତ ଏଇଟା ତାର ସ୍କୁଲ ବ୍ୟାଗ୍, ଯୋଉଟାକି ସ୍କୁଲ ତରଫରୁ ମିଳିଥିଲା। ଆଣ୍ଡ ଖାତା ଭିତରୁ ଏଇ ଖାତାଟା ମିଳିଥିଲା, ଯୋଉଟାକି ଯୋଉ 1 2 3 4 ଲେଖିବା ପାଇଁ ମ୍ୟାଥ୍ସ ଖାତାଟା। ଆଣ୍ଡ ଏଇଟା ତାର ହ୍ୟାଣ୍ଡ ରାଇଟିଂ ଖାତା, ଏଇଟା ଗୋଟେ ମିଳିଥିଲା। ତା ସହିତ ଏଇଟା ମିଳିଥିଲା ଗୋଟେ କଲର ଖାତାଟା, କଲରିଂ ଇଏ ପରିକା। ଏଇଟା କ'ଣ ପାଇଁ ମିଳିଛି ମୁଁ ଠିକସେ ଜାଣିନି, ଭାବୁଛି ଏଇସବୁ ଜିନିଷ ପାଇଁ ହେଇଥିବ। ତ ତା ସହିତ ତାଙ୍କର ସେ କହିଥିଲେ A4 colouring ଯୋଉଟା କରନ୍ତି ଛୁଆମାନେ, ତ ତାଙ୍କ ପାଇଁ ବି ସେ ଗୋଟେ ବହି କହିଥିଲେ। ତ ବାପା କହିଲେ ଆମର ଅଛି, ଆଣ୍ଡ ମୁଁ ବି ଏଗୁଡ଼ା ଆଣିକି ରଖିଥିଲି। ତ ଏଇଟା ଗୋଟେ A4 X, ଏଇଗୁଡ଼ା ସବୁ ଅଛି। ଏଗୁଡ଼ା ସେ ନେଇକି ତାଙ୍କର କଲରିଂ ବି ଶିଖା ହବ। ତ ଏଇଟା ଗୋଟେ ତାର ଆସିଗଲା, ମାନେ କଲରିଂ ବୁକ୍ଟେ। ଆଉ ଏଇଟା ବି ମୁଁ ଗୋଟେ ଆଣିଥିଲି, ABCD, ଯୋଉଟା ବି ପୁରା ଆଲଫାବେଟ୍ ୱାଇଜ ପୁରାପୁରି ଲେଖିବ, ଯୋଉଟା କି ସେ ଜାଣିବ। ସେଇଥିପାଇଁ ଏଇଟା ମୁଁ ରଖିଥିଲି ଗୋଟେ ତା ପାଇଁ, ସେଥିପାଇଁ ତାକୁ ଏଇଟା ସ୍କୁଲ ନେଇକି ଯିବ ଏତିକି। ତାପରେ ରହିଲା ତା ପାଣି ବୋଟଲ, ଯୋଉଟା କି ଆମେ ଯାଇକି ଏଇଠୁ ଭିଟୁରୁ ହିଁ କିଣିଛୁ। ଆଣ୍ଡ ଟିଫିନ୍। ଏଇଟା ଆକ୍ଚୁଆଲି ଷ୍ଟୋରି, ବ୍ୟାକ୍ ଷ୍ଟୋରି ହେଉଛି କି ଏଇଟା ଜଣେ ମୋର ମ୍ୟାଡ଼ାମ୍ ଦେଇଥିଲେ, ମୋର ସ୍କୁଲ ମ୍ୟାଡ଼ାମ୍, ଯିଏକି DAV ସ୍କୁଲର ମୋର ଟିଚର ଜଣେ। ଦେଖା ହେଇଥିଲୁ, ଯାଇଥିଲି ତାଙ୍କ ଘରକୁ ମିଠା ନେଇକି। ମୋ ପୁଅ ଆଣ୍ଡ ମୋ ଫାର୍ଷ୍ଟ ତ ମୋ ମ୍ୟାରେଜ୍ ପାଇଁ ଯାଇଥିଲି, ସେକେଣ୍ଡ ଥରକ ମୋ ପୁଅ ହେଇଥିଲା ବୋଲି ମିଠା ନେଇକି ଯାଇଥିଲି। ତ ସିଏ ଏମିତିର ଚାରିଟା କଲର ଦେଇଛନ୍ତି, ଚାରିଟା ଦେଇଛନ୍ତି। ତ ତା ପାଇଁ ଗୋଟେ ହିଁ ବାହାରିଛି, ଆଉ ତିନିଟା ମୁଁ ରଖିଦେଇଛି, କାରଣ ପଛରେ କେତେବେଳେ ୟୁଜ୍ ହବ, ଏଇ ଗୋଟେ କେତେ ଦିନ ବି ଚାଲିବ। ତାପରେ ଆସିଛି ତାର ଜୋତା। ଏଇ ଜୋତା ଗୁଡ଼ା ଆମ ତରଫରୁ, ଖାଲି ସ୍କୁଲ ତରଫରୁ କହିବାକୁ ଗଲେ ଏତିକି, ମାନେ ଏଇ ଦିଟା ଖାତା, ତିନିଟା ଖାତା ଆଉ ବହିପତ୍ର ସେମାନେ ଦେବେ, ଯେହେତୁ ନଥିଲା ସେ ଦେଇନାହାନ୍ତି, ନହେଲେ ଆଉ ସବୁ ଆମର। ତ ଏଇଟା ଗୋଟେ ଆମର ଜୋତା ଆସିଛି, କ୍ୟୁଟ୍ ଲିଟଲ ଜୋତା, ଏଇଟା ମୋ ଧନ ପିନ୍ଧିକି ଯିବ। ଆଣ୍ଡ ଏଇଟା ହଉଛି ତାର ଯୋଉ ବ୍ରଶ ପଲିସ ପାଇଁ। ଏଇଟା ଗୋଟେ ନୂଆ ଷ୍ଟାଇଲର ଆସିଛି ଆଜିକାଲି ଭାଇ। ତ ଏଇଥିରେ ରହୁଛି, ଏଇ ଦେଖନ୍ତୁ, ଚକ ଚକ ଲାଗନି, ଏଇଟା ତମ ଜୋତା ପଲିସ ହବ। ତ ଏଇଟା ଗୋଟେ, ଏଇଟା ତା ସହିତ ଅଛି। ଏଇଟା ସେ ତାର ତ କାଲି ସକାଳେ ପିନ୍ଧିକି ହିଁ ଯିବ। ତ ତାର ଆକ୍ଚୁଆଲି ଆମେ ଜାଣିନୁ କଳା ଜୋତା କି ଧଳା, ମାନେ ଧଳା ଜୋତା ତାର କାମ ଦବ। କାଲି ଗଲେ ଆକ୍ଚୁଆଲି ଆମେ କଥା ହବୁ କି ତାର କଳା ଜୋତା ଆଉ ଧଳା ଜୋତା ଦିଟା ଯଦି ଦରକାର ଅଛି, ତାହେଲେ ଆମେ ଧଳା ଜୋତା ରଖିବୁ, ନହେଲେ ନାହିଁ ରିଟର୍ନ ବି କରିଦେବୁ। ଏଇଟା ହଉଛି ତାର ଧଳା ଜୋତା। ବ୍ଲଗଟା ପୁରା ବହୁତ ବଡ, ବିରାଟ ବଡ ଲଙ୍ଗ ହେଇଗଲାଣି। ତ ଏଇଟା ଗୋଟେ ରହିଲା। ଆଣ୍ଡ ଏଇଟା ଆମେ କାଜୁଆଲି ଟାଇପର ଆଣିଛୁ, କାଜୁଆଲି ଟାଇପର। ଆଣ୍ଡ ଏଇଟା ଆମକୁ ଭଲ ଲାଗିଲା, ତ ନେଇ ଆସିଛୁ। ତ ଏଇ ତିନିଟା ଜୋତା ଆସିଛି। ତ କାଲି ସକାଳେ ସେ ଯିବ ମୋର ସ୍କୁଲ। ତ ଆପଣମାନଙ୍କୁ ଦେଖାଉଛି ବ୍ଲଗଟା। ମୁଁ ଜାଣିଛି ବହୁତ ବଡ ହେଇଗଲାଣି, କଣ କରିବି, ଇଏରେ ହିଁ 4 ମିନିଟ୍ ହେଇଗଲାଣି। ତ କାଲି ପୁରାପୁରି ସେ ରେଡି ହେଇଯାଉ, ଆପଣମାନଙ୍କୁ ଦେଖାଉଛି କେମିତି କଣ ରହିଛି ତାର ସ୍କୁଲ ଲାଇଫ, କେମିତି କଣ ସେ ଯାଉଛି। ଆମେ ତ ଛାଡ଼ିଦେଇକି ଆସିବୁ, ବାପା ଯାଇ, ବାପାଙ୍କର ମୋର ହିଁ ଯିବୁ। ମୁଁ ଯେହେତୁ ପୁଅକୁ ମୋ ଫାର୍ଷ୍ଟ ଟାଇମ୍ ଯାଉଛି, ତ ତାକୁ ମୁଁ ସେମିତି ଛାଡ଼ି ପାରିବିନି। ତ ଯିବୁ, ଟିକେ ଦେଖିକି ଆସିବୁ। ତ ଚାଲନ୍ତୁ ଯିବା, ଦେଖାହବ କାଲି। ମର୍ଣ୍ଣିଂ ହେଇଯାଇଛି ଆଣ୍ଡ ମୋ ଧନର ସବୁ ଯାକ ଜିନିଷ ପଶେଇଛି, ତା ଖାତା, ବହି ଆଣ୍ଡ ଏଠି ଗୋଟେ କ୍ୟୁଟ୍ ଲିଟିଲ୍ ଟିଫିନ୍, ତା ସହିତ ପାଣି ବୋତଲ ବି, ଯୋଉଟାକି ରୁମ୍ ଡ୍ରେସ୍ ଆଉ ଏଠି ଜୋତା, ସକ୍ସ ସବୁ ରେଡ଼ି ହେଇଛି, ସେ ପିନ୍ଧିକି ଯିବ। ତ ଗାଇସ୍, ମୋ କୁଜଲୁ ପୁରାପୁରି ରେଡ଼ି ହେଇଛି ତାର ଡ୍ରେସ୍ ପ୍ୟାଣ୍ଟରେ। ତ ଠାକୁର ତାକୁ ବହୁତ ବଢ଼ିଆ କିନା ଆଶୀର୍ବାଦ ଦିଅନ୍ତୁ। ନମ କରିଦିଅ। ଗୁଡ୍ ବୟ। ଯାଅ, ଅଜାଙ୍କୁ ନମ କରିଦିଅ। ଚାଲିକି ଚାଲିକି, ଡ୍ରେସ୍ ଖରାପ ହେଇଯିବ। ଡାକ ଅଜାଙ୍କୁ। ସେଇଠି ଦେଇଦେବ। ଆଉ ଆଇକି, ବାବାକୁ, ମାମାକୁ, ସମସ୍ତଙ୍କୁ, ମାମାକୁ କରିଛ। ହଁ ବା, 8ଟା ବାଜିଲାଣି। ଆଇକି ଜେଜେ ଦୌଡ଼ିଛି ତ ଚିଙ୍ଗୁଲୁ।
ବୋଉ ଗୁଣ୍ଡିଆ ମାଇଲା।
ଆଉ ଠାକୁମାକୁ, ଠାକୁମାକୁ।
ସ୍କୁଲ ଯାଉଛି।
ତମ ସ୍କୁଲ ଯିବି।
ପକେଇଦେ, ପକେଇଦେ, ପକେଇଦେ।
ସ୍କୁଲ ଯାଉଛ, ସ୍କୁଲ?
ଦେ, ବ୍ୟାଗ କାଢି ଦେ ବାବା।
ଯା। ନିଅ, ବ୍ୟାଗ ନିଅ।
ବ୍ୟାଗ ନିଅ।
ସତରେ ଦିନ ଥିଲା ମୋ ଧନ ମୋ କୋଳ ଛାଡୁନଥିଲା, ଆଉ ଆଜି ସେ ଏତେ ବଡ଼ ହେଇଗଲା ଯେ ଗଲାଣି ସ୍କୁଲ ବୁଲିବା ପାଇଁ, ଖେଳିବା ପାଇଁ, ନର୍ସରୀରେ ପଢ଼ିବ ବୋଲି। କେତେ ଜଲ୍ଦି ଟାଇମ୍ ପୁରା ପଳେଇଲା ନା? ତ ଏଇଠି ମୋ ପୁଅ ଦେଖନ୍ତୁ, ବହୁତ ବଢ଼ିଆ କିନା ଏନ୍ଜୟ କରୁଛି ଆଣ୍ଡ ତାକୁ ଦେଖିଲା ବେଳେ ମୋ ସତରେ ମୋ ଆଖିରେ ଲୁହ ଖାଲି ପଳେଇ ଆସୁଥାଏ, କାରଣ ଯୋଉ ପିଲାକୁ ମୁଁ 9 ମାସ ଗର୍ଭରେ ଧରିକି ରଖିଥିଲି, ତାପରେ 3 ବର୍ଷ ମୋ କୋଳରେ ସେ ରହିଥିଲା, ସେ ଆଜି ସ୍କୁଲ ଗଲା ପର ଟିଚର୍ସ ମାନଙ୍କ ପାଖରେ ରହିବ ବୋଲି। ଆଉ ଆଜି ସେ ଏତେ ବଡ଼ ହେଇଗଲା ବୋଲି ଜଣା ବି ପଡୁନି। ଚାହୁଁ ଚାହୁଁ 3 ବର୍ଷ ତାକୁ ପୁରିକି 3.5 ବର୍ଷ ହେଲାଣି ବୋଲି ଗଲା ସ୍କୁଲ। ଏନିୱେଜ, ଏଇଟା ହିଁ ଆମ ଲାଇଫ। ମୋ ଧନ ବହୁତ ଜଲ୍ଦି ବହୁତ ବଡ଼ ହେଇଯାଉ ଆଉ ଠାକୁର କରନ୍ତୁ ବହୁତ ଆଗକୁ ଯାଉ, ଆଉ ତାକୁ ସବୁ ଖୁସି, ସବୁ ଦୁଃଖ କମ୍, ଖୁସି ବହୁତ ମିଳୁ। ତ all the best, my love, for starting your new life, new chapter in your life.
ଏଇଠି ଦେଖନ୍ତୁ, ଆଉ କିଛିଟା ବି ବହି ପଳେଇ ଆସିଛି। ତ ମୋ ପୁଅକୁ ଯୋଉ ଛାଡ଼ିକି ଆସିଲି, ତାପରେ ପରେ ବୁକ୍ସ ଗୁଡ଼ା ପଳେଇ ଆସିଥିଲା। ତ ଏଇଟା ଗୋଟେ ଲିଟରେସି ୱାର୍କ ବୁକ୍, ଯୋଉଟା କି ଆମର ମାନେ ABCD ଅଛି ଆଣ୍ଡ ଏଇଟା କୋଉ କୋଉ କେମିତି ହବ, ପୁରା ମାନେ ତାର ସିମ୍ପଲ we ଦେଖେଇଛି। ଫାର୍ଷ୍ଟ ଟାଣିବ ଏମିତି ଏମିତି ଏଇ ଟାଇପର। ତ ଏଇଟା ତା ପାଇଁ ଆସିଛି, ମାନେ ସ୍କୁଲ ତରଫରୁ ହିଁ ଦେଇଛନ୍ତି ଏଗୁଡ଼ା ସବୁ। ତ ଏଇଟା ଲେଟର ବୁକ୍ ସହିତ ରହୁଥିବ, ଆଉ କିଛିଟା ବି ରହୁଥିବ ତା ପଛରେ ନା, ଏଇଟା କେବଳ ଲେଟର। ତ ଇଏ ଗୋଟେ ଗଲା। ଏଇଟା ହଉଛି ନମ୍ବରିଂ ସ୍କିଲ୍ ବୁକ୍। ତ ଏଇଟା ନମ୍ବର୍ସ ଉପରେ ଖେଳ, ସ୍ମଲ୍ ସ୍ମଲ୍ ବିଗ୍, ଆଚ୍ଛା, tall smaller, big smaller, tall short, big small. ତ ଏଇଟା ବି ବହୁତ ବଢ଼ିଆ ଜିନିଷ। 1 2 ବି ରହୁଛି ଏଥିରେ, ତ ବହୁତ ଭଲ ଜିନିଷ। ଏଇଟା ଲିଟରେସି ସ୍କିଲ୍ ବୁକ୍, ଯୋଉଟା କି ହଉଛି ଆଲଫାବେଟ୍ ୱାଇଜ ଆମର ଫିସ୍ ଆସିବ, ଏଠି ଫ୍ରଗ୍ ଆସିବ। ତ ଦିଦିଟା ତାର ସବୁଥିରେ ଦେଇଛି ଆଣ୍ଡ ଯୋଉଠିକି ଏଥିରେ ମୋ ପୁଅ ବହୁତ କିଛି ଜାଣିଦେଇଛି। କମନ ଫୁଡ ବି ଅଛି ଆମର ଏଠି। ଧନ, ଏଇଟା କଣ? ଏଇଟା କଣ? ଦୋସା। ଏଇଟା କଣ? ଚାଉମିନ। ଏଇଟା କଣ? କଣ ନା, ଏଇଟା ତମେ ସବୁବେଳେ ଖାଅ। ଏଇଟା କଣ? ଏଇଟା କଣ? ମୋମୋ। ତ ତା ଦେହରେ କିଛିଟା ବି ରାଇମ୍ସ ବି ଅଛି, ଯୋଉଟା କି ଭଲ ମୋ ପୁଅ ପାଇଁ ଶିଖିବା ପାଇଁ। ତାପରେ ଏଟା ଗୋଟେ ବହି। ବାବାରେ, ଏ ବହୁତ ବଢିଆ ଜିନିଷ ଅଛି। ଆଚ୍ଛା, ଏଇଟା ମାନେ ମ୍ୟାଚ୍ କରିବ କେମିତି କଣ ମ୍ୟାଚିଂ। ଅବଭିୟସଲି ନର୍ସରୀ ମାନେ ତାକୁ ତ ଟିକେ ଇଏ ପଡିବ। ତ ଫୁଲ ଫୁଲ। ଧନ, ଏଇଟା କୋଉ ଫୁଲ?
ଗୁଲାପ ଫୁଲ।
ସେ ସବୁ ଓଡିଆରେ ଜାଣିଛି। ମେନ୍ ହଉଛି ସେ ସବୁ ମୋ ପୁଅ ସବୁ କିଛି ଓଡିଆରେ ଜାଣିଛି, ଇଂଲିଶଟା ସେ ଧରିନି, ଧରିବ ଆଉ। ଏଇଟା ଗୋଟେ ଆର୍ଟ ସ୍କିଲ୍ ବୁକ୍, ଯୋଉଟା କି କଲରିଂ ଉପରେ। ତ ଏଇଟାରେ ମୋ ପୁଅ ଗୋଟେ ଜାଗାରେ ବି କଲରିଂ କରୁଛି, ବ୍ୟାଟ୍ ଗୋଟେ। ତ ଏଗୁଡ଼ା ସବୁ। ଆଣ୍ଡ ଏଇଟା ଦେଖନ୍ତୁ, ମୋ କୁନୁ ପାଠ ପଢୁଛ? ଖାଉଛ ନା? ତମ ସ୍କୁଲ କେମିତି ଲାଗୁଛି? ସ୍କୁଲ କେମିତି ଲାଗୁଛି? ଆଁ, ଏଇ କହୁନ କଥାଟା।
ଭଲ ଲାଗୁଛି ସତ? ଆଉ ଏଥର ରହିବ ତ ସ୍କୁଲ ଏକା ଏକା ରହିବ, ତାପରେ ଅଜା ଯିବେ ଛାଡ଼ିକି ଆସିଲେ, ଅଜା ଯିବେ ନେଇକି ଆସିବେ ପୁଣି, ହେଲା। ତ ଆଜି ପାଇଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ରହୁଛି, ବାଏ ବାଏ, ଲଭ୍ you, Om Sainath.